ଧାନମଣ୍ଡି ଅବ୍ୟବସ୍ଥା ଅଭିଯୋଗ ନେଇ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ପାଣିପାଗ ଯୋଗୁଁ କିଛି ଜିଲ୍ଲାରେ ମଣ୍ଡି ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ। ଅଦିନିଆ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ଓଦା ହୋଇଛି। ଏ ଓଦା ଧାନ କିଣିବାକୁ ମିଲର୍ସମାନେ ଅମଙ୍ଗ ହେଉଥିବାରୁ ସମସ୍ୟା ଦେଖାଦେଇଛି। ତେବେ ଯେଉଁଠି ଶୁଖିଲା ଧାନ ମଣ୍ଡିକୁ ଆସୁଛି, ସେଠାରେ କିଛି ସମସ୍ୟା ହେଉନି। ଯେଉଁଠି ସମସ୍ୟା ଦେଖାଦେଉଛି, ସେଠାରେ ବିଭାଗ ଯୁଦ୍ଧକାଳୀନ ଭାବରେ ସାମ୍ନା କରୁଛି ଏବଂ ଚାଷୀଙ୍କର ସୁବିଧା ହେବ ବୋଲି ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଭିନ୍ନ ଜାଗାରେ ଆମ ନଜରକୁ ଆସୁଛି, କାହିଁକିନା ପାଣିପାଗର ଅବସ୍ଥା ଯୋଗୁଁ। ପାଣିପାଗ ଅବସ୍ଥା ଯୋଗୁଁ ଯେଉଁଥିରେ ମଏଶ୍ଚର କଣ୍ଟେଣ୍ଟ ବେଶୀ ରହିଗଲାରୁ ମିଲର ମାନେ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ବିଭିନ୍ନ ଜାଗାରେ ଏବଂ ବର୍ଷା, ଅଦିନିଆ ବର୍ଷା ସବୁ କଣ୍ଟିନ୍ୟୁ ହେଉଥିବାରୁ ଡିସରପ୍ସନ୍ ହେଉଛି ପ୍ରୋକ୍ୟୁରମେଣ୍ଟ ଇଏରେ। ଅଦରୱାଇଜ୍ ଆମର ସିଷ୍ଟମ୍ is all right. ସିଷ୍ଟମରେ ଯାହା ଚାଲିବା କଥା ଚାଲିଛି ଏବଂ ଯେଉଁ ଜାଗାରେ କମ୍ପ୍ଲେନ୍ ଆସୁଛି, ଆମେ ତାକୁ ୱାର୍ ଫୁଟିଂରେ ସାମ୍ନା କରୁଛୁ।
ଧାନମଣ୍ଡି ଅବ୍ୟବସ୍ଥା ଅଭିଯୋଗ ନେଇ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ପାଣିପାଗ ଯୋଗୁଁ କିଛି ଜିଲ୍ଲାରେ ମଣ୍ଡି ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ। ଅଦିନିଆ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ଓଦା ହୋଇଛି। ଏ ଓଦା ଧାନ କିଣିବାକୁ ମିଲର୍ସମାନେ ଅମଙ୍ଗ ହେଉଥିବାରୁ ସମସ୍ୟା ଦେଖାଦେଇଛି। ତେବେ ଯେଉଁଠି ଶୁଖିଲା ଧାନ ମଣ୍ଡିକୁ ଆସୁଛି, ସେଠାରେ କିଛି ସମସ୍ୟା ହେଉନି। ଯେଉଁଠି ସମସ୍ୟା ଦେଖାଦେଉଛି, ସେଠାରେ ବିଭାଗ ଯୁଦ୍ଧକାଳୀନ ଭାବରେ ସାମ୍ନା କରୁଛି ଏବଂ ଚାଷୀଙ୍କର ସୁବିଧା ହେବ ବୋଲି ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଭିନ୍ନ ଜାଗାରେ ଆମ ନଜରକୁ ଆସୁଛି, କାହିଁକିନା ପାଣିପାଗର ଅବସ୍ଥା ଯୋଗୁଁ। ପାଣିପାଗ ଅବସ୍ଥା ଯୋଗୁଁ ଯେଉଁଥିରେ ମଏଶ୍ଚର କଣ୍ଟେଣ୍ଟ ବେଶୀ ରହିଗଲାରୁ ମିଲର ମାନେ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ବିଭିନ୍ନ ଜାଗାରେ ଏବଂ ବର୍ଷା, ଅଦିନିଆ ବର୍ଷା ସବୁ କଣ୍ଟିନ୍ୟୁ ହେଉଥିବାରୁ ଡିସରପ୍ସନ୍ ହେଉଛି ପ୍ରୋକ୍ୟୁରମେଣ୍ଟ ଇଏରେ। ଅଦରୱାଇଜ୍ ଆମର ସିଷ୍ଟମ୍ is all right. ସିଷ୍ଟମରେ ଯାହା ଚାଲିବା କଥା ଚାଲିଛି ଏବଂ ଯେଉଁ ଜାଗାରେ କମ୍ପ୍ଲେନ୍ ଆସୁଛି, ଆମେ ତାକୁ ୱାର୍ ଫୁଟିଂରେ ସାମ୍ନା କରୁଛୁ।